ଜୟ ଶ୍ରୀରାମ। ଆଜି ରାସନ କାର୍ଡ଼ର eKYC update ନେଇ ପୁଣି ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଆପଣ ମୋତେ ନିହାତି ଜାଣିଥିବେ, ପୂର୍ବରୁ 2 ଦିନ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ତ ରାସନ କାର୍ଡ଼ରେ eKYC ଅପଡ଼େଟ୍ର ଲାଷ୍ଟ ଡେଟ୍ ଥିଲା ଜାନୁଆରୀ 15 ତାରିଖ। କିନ୍ତୁ ଆଜି ମୋହନ ସରକାର ପୁଣି ଥରେ ଏକ ନୂଆ ପରିବର୍ତ୍ତନ ଆଣିବାକୁ ଯାଇଛନ୍ତି। ତେବେ ଚାଲନ୍ତୁ ଜାଣିବା ଆଜିକାର ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହିଛି। ମୁଁ ପ୍ରଭାତ ଆପଣଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିବାରୁ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ଆପଣମାନେ ଜାଣିଥିବେ, ବାରମ୍ବାର ରାସନ କାର୍ଡ଼ eKYC, eKYC, eKYC ମାନେ କ'ଣ କରୁଛି, ଗୋଟେ ଘୋଷଣାପତ୍ର ଚାଲିଅଛି। eKYC actually ମାନେ କ'ଣ ପାଇଁ ଏତେ ଅସୁବିଧା ହେଉଛି? ତ ଆପଣମାନେ ଜାଣିଥିବେ, ବିଗତ ଯେଉଁ ବିଜେଡ଼ି ସରକାର ଥିଲେ, ସେତିକି ବେଳରୁ ସେମାନେ କ'ଣ କରିଥିଲେ, ପ୍ରଥମ ରାସନ କାର୍ଡ଼କୁ ମାନେ ଆମ ଓଡ଼ିଶାରେ ପ୍ରଚଳିତ କରିଥିଲେ। ତ ସେଇ ରାସନ କାର୍ଡ଼ ଯେଉଁ ବ୍ୟକ୍ତିମାନେ କ'ଣ କରିଥିଲେ, ଯୋଡ଼ା ଯାଇଥିଲେ, ସେହି ବ୍ୟକ୍ତିମାନେ ଏଇ ଯେଉଁ ଶାସନ ବିଜେଡ଼ି ସରକାର କରୁଥିଲେ, ସମସ୍ତେ ପାଇ ଚାଲିଥିଲେ। କିଏ ଯୋଗ୍ୟ, କିଏ ଅଯୋଗ୍ୟ, କିଛି ଦେଖା ଲେଖା ନଥିଲା। କେତେ ଭୂତ ମାନେ ମରିଗଲେଣି ଲୋକ, ସେମାନେ ମଧ୍ୟ ରାସନ କାର୍ଡ଼ ପାଇ ଚାଲିଥିଲେ। ଏଇଟା ଆପଣମାନେ ମଧ୍ୟ ଜାଣିଥିବେ ଏବଂ ସମସ୍ତଙ୍କ ଘରେ ଘରେ କେହି ନା କେହି ସେମିତି ବ୍ୟକ୍ତି ମଧ୍ୟ ଅଛନ୍ତି। ତ ଏଇ ଯେଉଁ ନୂଆ ସରକାର ଆସିଲେ, ଆମର ବିଜେପି ସରକାର ଆସିଲେ ବା ମୋହନ ସରକାର ଆସିଲେ, ସେ କହିଲେ କି ନା, ତ ଏଇ ନିୟମରେ କିଛି ସଂଶୋଧନ କରାଯାଉ। ସେଥିପାଇଁ ସେ କ'ଣ କଲେ କି ଗୋଟେ eKYC ବ୍ୟବସ୍ଥା ପ୍ରଚଳନ କଲେ। ତା ନାଁ ହେଉଛି Electronic Know Your Customer, eKYC। ଠିକ୍ ଅଛି, Electronic Know KYC, Know Your Customer। ଠିକ୍ ଅଛି, ଯେମିତି ଆପଣ ବ୍ୟାଙ୍କରେ eKYC update କରୁଛନ୍ତି, ସେମିତି ମଧ୍ୟ କ'ଣ କଲେ କି ଆମର ରାସନ କାର୍ଡ଼ ମଧ୍ୟ ବିଜେପି ସରକାର ସେଇ ବ୍ୟବସ୍ଥାଟାକୁ ପ୍ରଚଳନ କରିଦେଲେ। ତ ଏଥିରେ କ'ଣ ହେଲା କି ଯେଉଁ ବ୍ୟକ୍ତିମାନେ ଜୀବିତ ଅଛନ୍ତି, ସେମାନେ ତ eKYC କରିନେଲେ, କିନ୍ତୁ ଯେଉଁମାନେ ମୃତ ଅଛନ୍ତି, ସେମାନେ ତ ନିହାତି କଟିଯିବେ। ଯେଉଁ ମୃତ ବ୍ୟକ୍ତିମାନେ କଟିଗଲା ମାନେ ସେମାନେ କ'ଣ ହେଲେ କି ତାଙ୍କର ଚାଉଳଟା ନିହାତି ଭାବରେ ବଞ୍ଚିଯିବ। ସେ ଚାଉଳଟା ପାଇବେ କେଉଁମାନେ? ଯେଉଁମାନେ ଆକ୍ଚୁଆଲି ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ ଚାଉଳଟା ପାଇପାରିବେ। ତ ନିହାତି ଭାବରେ ନୂଆ ସରକାର ତ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି ନା। ତ ସେଥିପାଇଁ ବର୍ତ୍ତମାନ ପାଇଁ ରାଜ୍ୟରେ ପାଖାପାଖି ଦୁର୍ଗା ପୂଜା ପାଖରୁ ଆରମ୍ଭ ହୋଇଗଲାଣି eKYC update process. ବର୍ତ୍ତମାନ ପାଇଁ ରାଜ୍ୟରେ ଆହୁରି 50 ଲକ୍ଷରୁ ଅଧିକ ହିତାଧିକାରୀ eKYC ବର୍ତ୍ତମାନ ଅପଡ଼େଟ୍ କରିନାହାନ୍ତି। ତ ସେମାନେ ଆକ୍ଚୁଆଲି ମୃତ ଅଛନ୍ତି କି ଜୀବିତ ଅଛନ୍ତି, ଆମେ କିଛି ଜାଣିପାରୁନାହାନ୍ତି। କାରଣ ଯେହେତୁ ସେମାନେ eKYC update ନାହିଁ, ମାନେ ମେ ବି ଭୂତ ହିତାଧିକାରୀ ହେଇପାରେ, ମୃତ କିମ୍ବା ସେମାନେ ବହୁତ ଦୂରରେ ଅଛନ୍ତି, ଆସିପାରିନାହାନ୍ତି eKYC କରିବା ପାଇଁ। ତ ଯାହା ବି କିଛି ହେଇଥାଉ, ତ ଆମର ଯେଉଁ ରାଜ୍ୟ ସରକାର ଅଛନ୍ତି, ଜାନୁଆରୀ 15 ଲାଷ୍ଟ ତାରିଖ ରଖିଥିଲେ। ଆପଣମାନେ ପୂର୍ବ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି। କିନ୍ତୁ ଏଇ ଯେଉଁ ଖବରଟି ପ୍ରଚଳନ ହେବା ପରେ ପରେ ବା ନ୍ୟୁଜ୍ ମିଡ଼ିଆ ମାଧ୍ୟମରେ ଦେଖାଯିବା ପରେ ପରେ, ତ ରାଜ୍ୟ ସରକାର ପୁଣି କ'ଣ କଲେ କି ତାକୁ ଘୁଞ୍ଚାଇକି ଜାନୁଆରୀ 31, ମାନେ ଜାନୁଆରୀ 31, 2025 ଶେଷ ଆବେଦନ ତାରିଖ ରଖିଛନ୍ତି ବା eKYC ଅପଡ଼େଟ୍ର ଶେଷ ତାରିଖ ରଖିଛନ୍ତି। ତ ଆପଣମାନେ ଏଥିରୁ କ'ଣ ଜାଣିପାରିଲେ? ନିହାତି ଭାବରେ ଆପଣ ଜାଣିପାରିଥିବେ, ଯେଉଁ ବ୍ୟକ୍ତିମାନେ ଆକ୍ଚୁଆଲି ଅଛନ୍ତି, ଯୋଗ୍ୟ ହିତାଧିକାରୀ ଅଛନ୍ତି, ଆପଣଙ୍କ ପରିବାରରେ କେହି ଯଦି eKYC କରିନାହାନ୍ତି, ସେମାନଙ୍କୁ ଡାକିକି ଏଇ ଜାନୁଆରୀ 31 ସୁଦ୍ଧା କରିଦିଅନ୍ତୁ। ପୂର୍ବରୁ ମଧ୍ୟ ସରକାର କହିଥିଲେ, ପ୍ରତି ରାଜ୍ୟକୁ ସରକାରୀ କର୍ମଚାରୀମାନେ ଯାଇକି eKYC update କରାଇବେ ଏବଂ ଯେଉଁମାନେ ମାନେ ଶଯ୍ୟା ବେଡ଼୍ରେ ଅଛନ୍ତି, ସେମାନଙ୍କର eKYC ମଧ୍ୟ ସରକାରୀ କର୍ମଚାରୀମାନେ ଯାଇକି ତାଙ୍କର eKYC update କରାଇବେ। ତ ଆପଣମାନେ ଆଇଦର ଆପଣମାନେ ତାଙ୍କୁ ଡାକି ଦିଅନ୍ତୁ। ସରକାରୀ କର୍ମଚାରୀ ଯଦି ପହଞ୍ଚିଲେ ତ ଭଲ କଥା, ଯଦି ନ ପହଞ୍ଚି ପାରିଲେ ତ ଆପଣମାନେ ରାସନ କାର୍ଡ଼ eKYCରୁ ଆପଣମାନେ ତ ଆପଣମାନେ ନିହାତି ଭାବରେ ଜାଣିପାରିଥିବେ। ଯଦି ପୂର୍ବରୁ ଗୋଟେ ଭିଡ଼ିଓ ମୁଁ ଆପଣଙ୍କୁ ସେଥିରେ ଅପଲୋଡ଼ କରିଥିଲି, ଏଇଟା ବହୁତ ଅସୁବିଧା ହେଇଗଲା।